ତଥା ମୋର ସହପାଠୀ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିକାର ଏହି ତର୍କ ପ୍ରତିଯୋଗିତାରେ ଜାମ୍ମୁ କାଶ୍ମୀରର 370 ଧାରା ଉଚ୍ଛେଦର ଯଥାର୍ଥତା ବିଷୟରେ ମୁଁ କିଛି କହିବାକୁ ପ୍ରୟାସ କରୁଛି। ଆଶା କରେ ମୋର ଅନିଚ୍ଛାକୃତ ତ୍ରୁଟିକୁ ସହୃଦୟତାର ସହିତ ବିଚାରକୁ ନେଇ ମୋତେ ଆଶୀର୍ବାଦ ପ୍ରଦାନ କରିବା ହେବେ। ସେହିମାନଙ୍କୁ ହିଁ ବୀର କୁହାଯାଏ, ଯେଉଁମାନେ ଦେଶ ପାଇଁ, ଜାତି ପାଇଁ, ନିଜ ମାତୃଭୂମି ପାଇଁ ନିଜର ସର୍ବସ୍ୱକୁ ବଳିଦାନ କରିଥାନ୍ତି। ଯେତେବେଳେ କୌଣସି ଦେଶ ବା ଜାତି ବା ରାଷ୍ଟ୍ର କୌଣସି ବାହ୍ୟ ଶକ୍ତି ଦ୍ୱାରା ନିର୍ଯାତିତ, ନିଷ୍ପେଷିତ, ଲୁଣ୍ଠିତ ହୋଇଥାଏ, ଠିକ୍ ସେହି ସମୟରେ କେହି ନା କେହି ମହାମାନବ ମହାପୁରୁଷମାନଙ୍କର ସେହି ମାତୃଭୂମିର ସୁରକ୍ଷା ପାଇଁ ଆବିର୍ଭାବ ହୋଇଥାଏ। ଠିକ୍ ଏମିତି ଏକ ସମୟ ଥିଲା, ଯେଉଁ ସମୟରେ ଆମ ଭାରତବର୍ଷ ଫିରିଙ୍ଗି ଶାସନ ଦ୍ୱାରା ନିର୍ଯାତିତ, ନିଷ୍ପେଷିତ ହେଉଥିଲା। ସେହି ସମୟରେ ଯେଉଁ ମହାମାନବ ମହାପୁରୁଷମାନଙ୍କ ମଧ୍ୟରେ ଅଗ୍ରସର ଥିଲେ ମୋହନଦାସ କରମଚାନ୍ଦ ଗାନ୍ଧୀ, ଯାହାଙ୍କର ଅସହଯୋଗ ଆନ୍ଦୋଳନ ଓ ଅହିଂସା ରୂପକ ଅସ୍ତ୍ର ଦ୍ୱାରା ଆମ ଭାରତବର୍ଷ ସ୍ୱାଧୀନ ଲାଭ କରିଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ। କିନ୍ତୁ ଦୁଃଖ ପରିତାପର ବିଷୟ, କେଉଁ ଏକ ଅସ୍ପଷ୍ଟ ବ୍ୟକ୍ତିଗତ ସ୍ୱାର୍ଥ ଯୋଗୁଁ ଏ ଅଖଣ୍ଡ ଭାରତ ଦୁଇ ଖଣ୍ଡରେ ଖଣ୍ଡ ବିଖଣ୍ଡିତ ହୋଇ ଭାରତ ପାକିସ୍ତାନ ନାମରେ ବିଭାଜିତ ହୋଇଥିଲା। ଭାରତର ମୁକୁଟମଣି ବୋଲାଉଥିବା ଜାମ୍ମୁ କାଶ୍ମୀରର ରାଜା ହରି ସିଂ ଏହି ବିଭାଜନ ପରେ ଜାମ୍ମୁ କାଶ୍ମୀରକୁ ଏକ ସ୍ୱତନ୍ତ୍ର ଦେଶ ଭାବରେ ନିଜ ନିୟନ୍ତ୍ରଣ ରଖିବାକୁ ଚାହୁଁଥିଲେ। ମାତ୍ର ପାକିସ୍ତାନ ଜୋର ଜବରଦସ୍ତ ଜାମ୍ମୁ କାଶ୍ମୀରକୁ ନିଜ ଅଧୀନକୁ ଆଣିବା ପାଇଁ ଯୁଦ୍ଧ ଘୋଷଣା କରିଥିଲା। ସେଥିପାଇଁ ରାଜା ହରି ସିଂ ଭାରତର ସାହାଯ୍ୟ ଲୋଡ଼ିଥିଲେ। ଆମର ତତ୍କାଳୀନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ପାକିସ୍ତାନର ବିରୁଦ୍ଧରେ ସୈନ୍ୟବାହିନୀ ପଠାଇଲେ ଏବଂ ପାକିସ୍ତାନ ଏହି ଯୁଦ୍ଧରେ ପରାସ୍ତ ହେଲା ଏବଂ ଜାମ୍ମୁ କାଶ୍ମୀର ଭାରତର ଅଂଶ ହୋଇ ରହିଲା ଏବଂ ଏକ ରକମର ରାଜତନ୍ତ୍ରର ଅବସାନ ଘଟିଥିଲା। ସ୍ୱାଧୀନତା ପରେ 1947 ମସିହା ଅକ୍ଟୋବର ମାସ 26 ତାରିଖରେ ଜାମ୍ମୁ କାଶ୍ମୀର ଭାରତ ସହିତ ସାମିଲ ହୋଇଥିଲା। ଜାମ୍ମୁ କାଶ୍ମୀର ଭାରତରେ ମିଶିବା ପରେ ରାଜା ହରି ସିଂଙ୍କ ହାତରୁ ଚାଲି ଯାଇଥିଲା ପ୍ରତିରକ୍ଷା, ବୈଦେଶିକ ଯୋଗାଯୋଗ ଭଳି କ୍ଷମତା। 1949 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ, ଜାମ୍ମୁ କାଶ୍ମୀରର ପ୍ରଧାନମନ୍ତ୍ରୀ ଶେଖ ଅବଦୁଲ୍ଲା ଓ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଜାମ୍ମୁ କାଶ୍ମୀରର ଶାସକମାନଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ଭାରତର ସମ୍ବିଧାନରେ ଯୋଗ କରାଯାଇଥିଲା 370 ଧାରା। 1952 ମସିହାରେ ଜାମ୍ମୁ କାଶ୍ମୀରର ପ୍ରଧାନମନ୍ତ୍ରୀ ଶେଖ ଅବଦୁଲ୍ଲା ଓ ଜବାହରଲାଲ ନେହେରୁଙ୍କ ମଧ୍ୟରେ ଏକ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହାକୁ ଦିଲ୍ଲୀ ରାଜିନାମା ବୋଲି କୁହାଯାଏ। ଅବଦୁଲଙ୍କ ଭଳି କ୍ଷମତାଲୋଭୀଙ୍କୁ ପ୍ରଲୋଭିତ କରିବା ପାଇଁ 1954 ମସିହା ମେ 14 ତାରିଖରେ ଭାରତ ରାଷ୍ଟ୍ରପତିଙ୍କ ଅନୁମୋଦନ କ୍ରମେ 35Aକୁ ଭାରତର ସମ୍ବିଧାନରେ ଅସ୍ଥାୟୀ ଭାବେ ସାମିଲ କରାଗଲା। ଏହା ଫଳରେ ଜାମ୍ମୁ କାଶ୍ମୀର ଦ୍ୱୈତ ଅଧିକାର ପାଇଲା। ସେମାନେ ଏକା ସାଙ୍ଗରେ ଭାରତ ଓ ଜାମ୍ମୁ କାଶ୍ମୀରର ନାଗରିକତ୍ୱ ପାଇଲେ। ଜାମ୍ମୁ କାଶ୍ମୀରବାସୀ ଭାରତୀୟ ଜାତୀୟ ପତାକା ସହ ସେମାନଙ୍କର ନିଜର ସ୍ୱତନ୍ତ୍ର ପତାକା ଉତ୍ତୋଳନ କଲେ। ଭାରତର ଅନ୍ୟ ଅଞ୍ଚଳର ଲୋକମାନଙ୍କୁ ଜାମ୍ମୁ କାଶ୍ମୀରରେ ଜମି କିଣିବାକୁ ଅଧିକାର ମିଳିଲା ନାହିଁ। ଜାମ୍ମୁ କାଶ୍ମୀର ରାଜ୍ୟର ଏକ ସ୍ୱତନ୍ତ୍ର ସମ୍ବିଧାନ ରହିଲା। କୌଣସି ଭାରତୀୟ ସେଠାକୁ ଯିବାକୁ ହେଲେ ସେଠାକାର ସରକାରଙ୍କ ଅନୁମତି ନେବାକୁ ପଡୁଥିଲା। 370 ଧାରା 35A ବଳରେ ଜାମ୍ମୁ କାଶ୍ମୀରର ଲୋକମାନେ ନିଜକୁ କେବେ ହେଲେ ଭାରତୀୟ ବୋଲି ଭାବି ପାରୁନଥିଲେ। ଏହି ଧାରା ଯୋଗୁଁ ଦୀର୍ଘ 70 ବର୍ଷ ଧରି ଜାମ୍ମୁ କାଶ୍ମୀର ଭାରତଠାରୁ ଏକ ପ୍ରକାରର ଅଲଗା ହୋଇ ରହିଲା। ଜାମ୍ମୁ କାଶ୍ମୀରରେ ଲାଗୁ ହୋଇଥିବା ଏହି ଧାରା ଶ୍ୟାମପ୍ରସାଦ ମୁଖାର୍ଜୀଙ୍କ ଭଳି ରାଜନେତାମାନେ ତୀବ୍ର ବିରୋଧ କରିଥିଲେ। ଏହା ମଧ୍ୟ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଥିଲା ସ୍ୱପ୍ନ। ଯୁକ୍ତିଯୁକ୍ତଂ ବଚୋ ଗ୍ରାହ୍ୟಂ ବାଳାଦପି ଶୁକାଦପି, ଯୁକ୍ତିହୀନଂ ବଚସ୍ତାପ୍ୟಂ ସ୍ତ୍ୟାଜ୍ୟಂ ବାଳାଦପି ଶୁକାଦପି। ଅର୍ଥାତ୍ ଚାଣକ୍ୟଙ୍କ ମତାନୁସାରେ ଯୁକ୍ତିଯୁକ୍ତ କଥାକୁ ସବୁ ସମୟରେ ଗ୍ରହଣ କରାଯାଇପାରେ, ସେ ଶୁକ ବା ବୃଦ୍ଧର କଥା ହୋଇପାରେ, କିନ୍ତୁ ଯୁକ୍ତିହୀନ କଥାକୁ ବୃଦ୍ଧ ହେଉ ବା ଶୁକର କଥା ହେଉ, ତାହା ଗ୍ରହଣ କରିବା ଉଚିତ ନୁହେଁ। ଦୀର୍ଘ 70 ବର୍ଷ ପରେ ମାନ୍ୟବର ପ୍ରଧାନମନ୍ତ୍ରୀ ଓ ସ୍ୱରାଷ୍ଟ୍ରମନ୍ତ୍ରୀଙ୍କ ପ୍ରଚେଷ୍ଟା ବଳରେ ଅଗଷ୍ଟ 5 ତାରିଖ ଦିନ 370 ଧାରାକୁ ଉଚ୍ଛେଦ କରାଯାଇଥିଲା। ଜାମ୍ମୁ କାଶ୍ମୀର ଓ ଲଦାଖ ଭିନ୍ନ ଭିନ୍ନ କେନ୍ଦ୍ରଶାସିତ ଅଞ୍ଚଳ ରୂପେ ଘୋଷିତ ହୋଇଥିଲେ, ଯାହାକି ଅକ୍ଟୋବର 31 ତାରିଖରୁ କାର୍ଯ୍ୟକାରୀ ହେବାକୁ ଲାଗିଲା, କାର୍ଯ୍ୟକାରୀ ହେଲା। ଏହି ଧାରା ଉଚ୍ଛେଦ ଫଳରେ ସାରା ଦେଶରେ ଏକ ନାଗରିକତ୍ୱ, ଏକ ନିୟମ, ଏକ ଜାତୀୟ ପତାକା ହୋଇ ରହିଲା। ଭାରତର ଯେକୌଣସି ନାଗରିକ ଚାହିଁଲେ ଜାମ୍ମୁ କାଶ୍ମୀରର ବାସିନ୍ଦା ହୋଇପାରିଲା। ଭାରତ ସରକାରଙ୍କ ସମସ୍ତ ଯୋଜନା ସେଠାରେ କାର୍ଯ୍ୟକାରୀ ହୋଇପାରିବ। ଶିକ୍ଷା, ସ୍ୱାସ୍ଥ୍ୟ, ଯୋଗାଯୋଗ ଭଳି ସମସ୍ତ ବିକାଶର ଧାରା ସେଠାରେ କାର୍ଯ୍ୟକାରୀ ହୋଇପାରିବ। ଜାମ୍ମୁ କାଶ୍ମୀରରେ ବିଭିନ୍ନ ପ୍ରତିଷ୍ଠିତ କମ୍ପାନୀ ସେଠାରେ ଶିଳ୍ପ ପ୍ରତିଷ୍ଠା କରିବାର ଆଗ୍ରହ ପ୍ରକାଶ କରିଛନ୍ତି ବୋଲି ଜଣାପଡ଼ିଛି। ଭାରତୀୟମାନଙ୍କ ପାଇଁ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାଶ୍ମୀର ଆମର, ଏହାକୁ ଭାରତର ଭୂସ୍ୱର୍ଗ ବୋଲି ମଧ୍ୟ କୁହାଯାଏ। ପ୍ରକୃତ ଭାରତୀୟମାନଙ୍କ ହୃଦୟରେ ଏହି ଧାରା ଉଚ୍ଛେଦ ଖୁସିର ଲହଡ଼ି ଖେଳାଇ ଦେଇଛି। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ଜୟ ହିନ୍ଦ।